ପାରୁନ। ଦେହରେ ଆମର ଯୌବନର ଜୁଆର, ବନ୍ଧ ବାଡ଼ କୂଳ କିନାରା କିଛି ମାନୁନି। ମୁଁ ଭେଣ୍ଡିଆ ଟୋକା, ଅଗାଧ ବଳ, ଲହରୀ ମାରିବାକୁ ପ୍ରବଳ ଇଚ୍ଛା। ଥରେ ଖାଲି ଇସାରା ଦିଅ, ଦେଖିବ ଚ ଚ କରି ସମୁଦ୍ରକୁ ପିଇଯିବି। ଭେଣ୍ଡିଆ ଟୋକା, ଶଳା ଷଣ୍ଢ ମାର୍କା ଟୋକା କି। ଆଲୋ ଆ। ଏ ଦେହରେ ଜଳୁଥିବା କାମନାର ନିଆଁକୁ ଟିକେ ଲିଭେଇ ଦେ।
ଆପଣ ସାଧାରଣ ଶିଷ୍ଟାଚାର କରନ୍ତି।
ଘିରି ଘିରି ସାଏ ସାଏ। ଏଇ, ତୋତେ ଦେଖିଲା ପରେ ମୋ ପୁରୁଷତ୍ୱ ଜାଗ୍ରତ ହଉଛି, ମୋ ଦେହ ହାତ ଝିମ୍ ଝିମ୍ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ହେଇ ମୋ ଦେହରେ ଗୋଟାଏ ନୂତନ ଶିହରଣ ସୃଷ୍ଟି ହଉଛି। ତୋ ଯୌବନର ସେଇ ମୋହ ମୋହ ବାସ୍ନା, ତୋ ରାଜହଂସୀ ଚାଲି, ତୋ କଥା, ତୋ ଗାଲ, ତୋ ଓଠ ମତେ ପାଗଳ କରିଦେଇଛି, ପାଗଳ। ଆଲୋ ଆ। ଆଲୋ ଏ ଦେହରେ ଜଳୁଥିବା କାମନାର ନିଆଁକୁ ଟିକେ
ଯାହାର ବାପା, ଏଇ ପୃଥିବୀ ଯାହାର ମା, ଯମ, ବାୟୁ, ଅଗ୍ନି ଯାହାର ଛାଇ, ମୁଁ ହଉଛି ସେଇ ସାଇ। ସାଇ ଦାଦା।
ଘିରି ଘିରି ସାଏ ସାଏ। ତୁ କିଛି ଭଲ କଲୁନି ବେ ସାଇ। ଏ ଭୈରବ ସିଂ ଗୋଟାଏ ମହାବଳ ବାଘ। ତା ଶିକାରକୁ ତୁ ଛଡ଼େଇଛୁ ମାନେ ତୁ ମୃତ୍ୟୁକୁ ନିମନ୍ତ୍ରଣ କରିଛୁ। ଏ ମହାବଳ ଶକ୍ତ ପିଞ୍ଜରାରୁ କେହି ବାଜିବେନି।
ଆବେ, ତୁ ମହାବଳ ହେଲେ ମୁଁ ହଉଛି ସିଂହ ଛୁଆ। ଶିକାର କରିବାକୁ ଚେଷ୍ଟା କର, ଦେଖିବୁ ତତେ ମୁଁ ଠିଆ ଖାଇ ଦଉଛି। ଏ ସାଇ ସବୁ ସହିବ, ହେଲେ କୌଣସି ଝିଅ ବୋହୂଙ୍କୁ ଆଖି ଉଠେଇ ଦେଖିଲେ ତା ଆଖିଟାକୁ ସେ ତାଡ଼ିଦେବ ବେ।
ଘିରି ଘିରି ସାଏ ସାଏ। ମୁଁ ଭୈରବ। ମୋ ଲେଖୁ ଯିଏ ଥରେ ଆସେ, ମୁଁ ତାକୁ ଏମିତି ଘୁରାଏ ଯେ ଖାଲି ତ ଘିରି ଘିରି ସାଏ ସାଏ।
ବାରୁଦ ଗଦରେ।
ହୋଇ ନିଆଁ ସହିତ ଖେଳିବା ଏଇ ସାଇ ଦାଦାର ଆଦତ। ଆଜି ତତେ ଏମିତି ଶିକ୍ଷା ଦେବି ଯେ ତୋ ମୁଣ୍ଡରୁ ପ୍ରେମ ନିଶାଟା।
ଏ ସାଇ, ଭଲରେ କହୁଛେ, ଜାଗା ଛାଡି ଚାଲିଯା, ନହେଲେ ଲୋକେ କହିବେ ବାଘ ଶିକାର କରି ଯାଇ ଶିକାରୀର ମୃତ୍ୟୁ।
ଏଇ ସାଇ ଦାଦା ଏଟା ବହୁତ ତାକତ ଅଛି, ଏ ନିଆଁ ସହିତ ଖେଳିପାରେ। ଆଜି ତତେ ଏମିତି ଶିକ୍ଷା ଦେବି, ତୋ ମୁଣ୍ଡରୁ ପ୍ରେମ ନିଶାଟା ଓହ୍ଲେଇ ଯିବ।
ଗିଜ ଆଡ଼ିଗଲ, ଗିଜ ଆଡ଼ିଗଲ। ତମେ କୁଟି ମୁଡ଼ଉ ଯିବ ତା।
ସଜନୀ, ସାଇ ଦାଦା, ଏ ମାଡ଼ଟା ତତେ ବହୁତ ମହଙ୍ଗା ପଡ଼ିବ। ଆସୁଛି।
ଦେଖନ୍ତୁ, ଆଜିକାଲି ଯୁଗ ଯାହା ହେଲାଣି, ଗୋଟେ ଝିଅ ଏକୁଟିଆ ଯିବା ଆସିବା କରିବା ନିରାପଦ ନୁହେଁ।
ଆରେ କାହିଁକି ତୁ ମରିବୁ? ତୋ ମନରେ କଣ ଏଇଆ ଥିଲା? ଯା, ମରିବୁ ଯା। ଆରେ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ଆମେ ମାନେ ଯଦି କେହି ନୁହଁ, ତାହେଲେ ଠିଆ ହେବୁ କାହିଁକି? ଯା, ମରିବୁ ଯା। ଏ ଲୋକମାନେ ତୋତେ କଣ କହୁଛନ୍ତି ରେ?
ହଁ।
ମୁଁ ପାଗଳି ହେଇଯାଇଛି। ଏମିତି ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଗଲେ ମୋ ପାଇଁ 100 ଗୁଣେ ଭଲ। ହେଲେ ଭାଇ, ଏ ଲୋକମାନେ ଯାହା ସବୁ କହୁଛନ୍ତି, ଏଇଟା କୋଉ ପୁଣ୍ୟ କଥା ଭାଇ?
କଣ କହିଲୁ? ଏଇ ଲୋକମାନଙ୍କ କଥା ଶୁଣ, ତୁ ଏମିତି କଣ ପାଗଳଙ୍କ ପରି ଗପୁଛୁ? ଆରେ ବସୁଧା, ଏଇ ଲୋକମାନେ ତୋତେ କଣ କହୁଛନ୍ତି? ଆଁ? କାହିଁକି କାନ୍ଦୁଛୁ? ଆରେ କହ, କାହିଁକି କାନ୍ଦୁଛୁ?
ଲୋକମାନେ କହୁଛନ୍ତି ତମ ସହିତ ମୋର କୁଆଡ଼େ ପାପ ସମ୍ପର୍କ ଅଛି।
ଏଇ ଲୋକମାନଙ୍କ କଥା ଶୁଣି ତୁ ମରିବାକୁ ଯାଉଥିଲୁ, ଆଉ ଆଜି ଦୀର୍ଘ 18 ବର୍ଷ ତଳେ ଏଇ ଲୋକମାନଙ୍କ କଥା ଶୁଣି ମୋ ସୁମତିଟା ତା ବେକରେ ରଶି ଲଗେଇ ମରିଗଲା। ହେଲେ ତୁ ଆଜି ସେଇ ଭୁଲ କରିବାକୁ ଯାଉଛୁ। ହେ ବସୁଧା, ଏ ଦୁନିଆରେ ତୋ ଛଡ଼ା ମୋର କିଏ ଅଛି କହିଲୁ? ନିଜ ହୃଦୟର ସମସ୍ତ ଦୁଃଖ ଯନ୍ତ୍ରଣା ହସ ଖୁସି ବାଣ୍ଟିଦିଏ। ହେଲେ ତୁ ଆଜି, ହଉ, ଠିକ ଅଛି ବସୁଧା, ତୋ ଇଚ୍ଛା, ତୁ ଯାହା କରୁଛୁ କର ବସୁଧା, ଯା।
ଏ ଭାଇ, ତମେ କୁଆଡ଼େ ଚାଲି ଯାଉଛ? ତମେ କଣ ମତେ କ୍ଷମା କରିଦବନି?
ବିଶ୍ୱାସ ଥାଇପାରେ, ସମ୍ପର୍କ ଥାଇପାରେ, ତାକୁ ହିଁ ଭାଇ କୁହାଯାଏ। ହେଲେ ମୋ ଉପରେ ତ ସେ ବିଶ୍ୱାସ ନାହିଁ ରେ ବସୁଧା, କି ଭରସା ବି ନାହିଁ। ହଉ, ମୋ ମନକୁ ମୁଁ ବୁଝାଇଦେବି, ଯୋଉ ମା ମତେ ଜନ୍ମ ଦେଇଥିଲା, ସେଇ ମା ତୋତେ ଜନ୍ମ ଦେଇନି ବୋଲି।
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ। ହେଲେ ଭାଇ, କେବେ କୌଣସି ପରିସ୍ଥିତିରେ ତମେ ପିଲାମାନଙ୍କୁ ଜଣେଇବନି ଯେ ମୁଁ
ନାଇଁ, ନାଇଁ ବସୁଧା, ନାଇଁ। ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ହେ ବସୁଧା, ପ୍ରତିବର୍ଷ ସାଇକି ରାଧା ହାତରେ ରାକ୍ଷୀ ବାନ୍ଧିଦେଲା ବେଳେ ମୋର କାହିଁକି ଭାରି ଲୋଭ ହୁଏ ଲୋ। ସେ ରାକ୍ଷୀଟା ଉପରେ ମୋର ଭାରି ଲୋଭ ହୁଏ।
ଭାଇ, ସେ ରାକ୍ଷୀଟା ମୁଁ ତୋ ହାତରେ ବାନ୍ଧିଦେବି ଆଉ ରାକ୍ଷୀ ବାନ୍ଧି କହିବି, ଏମିତି ଭାଇ ଜଗତେ ନାହିଁ।
ଏ ବୋଉ, ବୋଉ, କୁଆଡ଼େ ଗଲୁ ତୁ? ପାଣି ଗ୍ଲାସ ଆଣିଲୁ ବୋଉ? ଏ ବୋଉ, ପାଣି ଗ୍ଲାସ ଆଣିଲୁ ବୋଉ? ବୋଉ, ଆରେ କୁଆଡ଼େ ଗଲୁ ତୁ? ଶୀଘ୍ର ଶୀଘ୍ର ଆସେ। ଏ ବୋଉ, ପାଣି ଗ୍ଲାସ ଆଣିଲୁ ବୋଉ?
ସାଇ, ଆରେ ସାଇ, କଣ ହେଇଛି? ଆରେ, ତୋ ହାତରେ ଏତେ ରକ୍ତ, କଣ ହେଇଛି?
ସେ କିଛି ନୁହେଁ ବୋଉ, ନେଲୁ ଏ ଟଙ୍କା ବ୍ୟାଗଟା ରଖିଲୁ।
ଆରେ, ସତ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବୋଉ।
ଚୁପ୍! ସତ କହ, ଆରେ ସତ କହ ସାଇ, ତତେ ତ ବୋଉର ନିୟମ।
ବୋଉ, ବୋଉ, ମୁଁ ହଁ, ଦାଦାକୁ ଆଣିଛି ବୋଉ।
ଭାଇ ମାଡ଼ ଖାଇଲା।
ତୁ ମତେ ମାରିପାରିଲୁ ନା ବୋଉ? ଏ ବୋଉ, ମୋ ଦେହରେ ପଥର ପଡ଼ିଲା ପରା, ତୋ ଦେହରେ ପଥର ପଡ଼ିବ। ମୋ ଆଖିରୁ ଲୁହ ଝରିଲା ପରା, ତୋ ଆଖିରୁ ଲୁହ ଝରେ। ହେଲେ ଆଜି ତୁ ମରିଯାଇଛୁ।
ତୁମେ କାଁ କରବାର୍ ଲାଗି ଠିଆ ହେଇଛ?
ମତେ ମରି ଏ ବୋଉ।
କାଁ କରବାର୍ ଲାଗି ଠିଆ ହେଇଛ?
ମାଇଝି ମାଡ଼ ଜଣେ ପିଟୁଥିବା ଦେଖି।
ସେ ସାଇଟା ମୋ ପାଇଁ ମରିଯାଇଛି।
ମାଇଝି ମାଡ଼ ଦେଲା।
କାଁ କରିବା ଦେଖିବା।
କେବେ ଥରେ ମାଟା କଥା ଚିନ୍ତା କରିଛ? ଚିନ୍ତା କରିଛି ତୁ? ପେଟରେ ଉଦା କଣା ଦେଇ, ଆଖିର ଲୁହକୁ ଓଠରେ ପିଇ।
କରିଦେବୁ ଲୋ ବୋଉ? ହେଲେ ସମାଜକୁ ତୁ କି ଉତ୍ତର ଦେବୁ? ତୋ ହାତର ଶଙ୍ଖା, ମଥାର ସିନ୍ଦୁର ଦେଖି ମୁଁ ଠିକ ଜାଣିପାରିଛି ମୋ ବାପା ଅଛନ୍ତି ଲୋ, ମୋ ବାପା ଅଛନ୍ତି। ହେଲେ ମୁଁ ମହାଭାରତର କର୍ଣ୍ଣ ପରି।
ଆଇଲା ବେଳକୁ ନାଇଁ।
ସାଇ।
ଏଟା ଖୋଲୁ ଆମେ।
ତୁ କର୍ଣ୍ଣ ନୁହଁ, ତୁ ପରା
ବିଶ୍ୱ ମହାରଣାର ପୁଅ ଧର୍ମପଦ। କେତେ ଦିନ ମୁଁ ଆଉ ପିତୃ ପରିଚୟ ବଞ୍ଚିତ ହୋଇ ରହିବି ଲୋ? କେତେ ଦିନ ସମାଜର କଷଟି ପଥରେ ନିଜକୁ ମୁଁ କଷୁଥିବି? କେତେ ଦିନ ଲୋ, କେତେ ଦିନ?
ହଁ, ତୁ ହଉଛୁ ସେଇ ବିଶ୍ୱ ମହାରଣା ପୁଅ ଧର୍ମପଦ, ଯିଏ ଅଧର୍ମ ପରାଗ ତୋଳିବା ପାଇଁ ଦରିଆ କୂଳକୁ ଯାଇଥିଲା। ଆଉ ସେ ଆଦେଶ କାହାର ଥିଲା ତୁ ଜାଣିଛୁ?
ନାଇଁ, ମେକଅପ୍
ସେ ଆଦେଶ ଥିଲା
ପେଟ ନାଇଁ।
ଏ ରାଜା ନରସିଂହ ଦେବଙ୍କର ନୁହେଁ, ଥିଲା ନିୟତିର ନିୟମ।
ମୁଁ ସେ ନିୟତିର ନିୟମ ତତେ ନିଶ୍ଚିତ ହେଲେ ବି ମୁଁ ସେ କାହାଣୀ ଶୁଣିବି ବୋଉ। କହ ଲୋ ବୋଉ, ସେ ନିୟତିର ଦରଳିବା ସୃଷ୍ଟିର କାହାଣୀ।
କୋଉ କାହାଣୀ ମୁଁ କହିବି, ଯୋଉ କାହାଣୀ ଶୁଣିଲେ ଏ ଯମୁନା ଉଜାଡ଼ି ବହିବ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହବ, ପଥର କଥା କହିବ, ଆଉ ଏ କଥା ମଧ୍ୟ କାନ୍ଦିବ। ଆରେ ସାଇ, ସେସବୁ କଥା ଶୁଣି ତୁ ଲାଭ କଣ ପାଇବୁ? ତାହେଲେ ଠିକ ଅଛି, ଯଦି ଚାହୁଁଛୁ ତାହେଲେ ଅକୁହା କଥା ଭାବି ମୁଁ ମୋ ହୃଦୟ ତଳେ ଚାପି ରଖିବାକୁ ଚାହୁଁଛି। ଶୁଣିବ? ଶୁଣିବ ତ? ଶୁଣିବ? ସେଦିନ ଥାଏ।
କାହାରି ଖୋଲୁଛି, କାହାରି ପେଳି। ନାଇଁ ନାଇଁ ନାଇଁ, ସେ ଅତୀତ ଇତିହାସ ଦୋହରାଇବାକୁ ଚେଷ୍ଟା କରନା। ତା ନହେଲେ ସେ କବର ଭିତରୁ କଟା ମୁଣ୍ଡ ଗୁଡାକ ପୁଣି ଜାଗି ଉଠିବେ। ଖଣ୍ଡା ଧର, ଖଣ୍ଡା ତରୁଆ ଧରି ଯୁଦ୍ଧର ଡାକରା ଦେବେ। ଆରେ ଧ୍ୱଂସ ବିଧ୍ୱଂସ ହେଇଯିବ ସବୁ। ଆଉ ସର୍ବଗ୍ରାସୀ ନିଆଁଟା ହୁ ହୁ ହୋଇ ଜଳି ଉଠିବ।
ସାଇ।
ସେ ନିଆଁରେ ତମେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇ।